ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥିବେ। ଅଛନ୍ତି ନା ଖୁସିରେ? ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଦେଖୁଥିବେ ମୋ ଫେସ୍ରେ କି ମୁଁ ଭଲରେ ଅଛି, ଖୁସିରେ ଅଛି। ତ ଏବେ ହେଇଗଲାଣି 10ଟା। ତ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି, ବଟ୍ କିଛି ଲଗେଇନି, ଖାଲି ଟିକେ ହାଲକା ସିନ୍ଦୁର ଲିପଷ୍ଟିକ୍ ଲଗେଇ ଦେଇଛି, କିଛି ନାହିଁ। ତ ବହୁତ ଜୋରେ ଭୋକ ଲାଗିଲା, କାହିଁକିନା ଆଜି ଗୁରୁବାର। ତ ସକାଳେ ମୁଁ ରସୁଣ ପାଣି ପିଏ ସବୁବେଳେ, କିନ୍ତୁ ଗୁରୁବାର ରବିବାର କେବେ ବି ପିଏନି। ଆଜି ବି ସେମିତି ପିଇନି କିଛି। ତ ଏବେ ଯାଉଛି ଟିଫିନ୍ କରିବା ପାଇଁ, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଲାଣି, 10ଟା ହେଇଗଲାଣି ନା। ତ କାଲି ମ୍ୟାଗି ଟିକେ ଖାଇକି ଶୋଇଥିଲି ରାତିରେ। ତ କାଲି ରାତିରେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି ଫ୍ରେଣ୍ଡସ୍, କାହିଁକିନା ବହୁତ ସାରା ପାର୍ଲରରେ କାମ ରହିଯାଇଥିଲା। ପାର୍ଲରରେ ଫେରୁ ଫେରୁ 10ଟା ହେଇଗଲା। ତ ରାତି 10ଟାରେ ଆଉ ଖାଇ ପିଇକି ଶୋଇଲା ବେଳକୁ 12ଟା ରାତି ହେଇଗଲା। ତ ମୁଁ ଆଉ କଥା ହେଇପାରିଲିନି ଆପଣମାନଙ୍କ ସାଙ୍ଗରେ। ତ ସେଥିପାଇଁ ଭାବିଲି ଆଜି ସକାଳୁ ସକାଳୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଦେଖନ୍ତୁ, ଗାଧେଇ ପାଧେଇ ପୁରା ରେଡ଼ି। ତ ଆଜି ଶାଢ଼ୀର ଲୁକ୍, କାହିଁକିନା ଗୁରୁବାର ଟିକେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ତ ଶାଢ଼ୀର ଲୁକ୍। ତ ଏବେ ଯାଉଛି ଟିଫିନ୍ କରିନେବି। ତ ଟିଫିନ୍ ସୁଜି ଉପମା ହେଇଛି ଆଜି, ତ ଉପମା ଟିକେ ଖାଇନେବି, ତାପରେ ରୋଷେଇ କରିବି। ଆଜି ପାର୍ଲରରେ ଏତେ କାମ ନାହିଁ, ବଟ୍ ଫିର୍ ବି କାମ ଆସିଲେ ଯିବାକୁ ପଡ଼ିବ। ଛୁଟି ନେଇଯାଇଛି ଆଜି, ଗୁରୁବାର ଯେହେତୁ ଛୁଟି ନେଇଯାଇଛି। ତ ମୁଁ ପ୍ରାୟ ଛୁଟି କରେନି, ସଂକ୍ରାନ୍ତି କେବଳ ଛୁଟି ରହେ, ପାର୍ଲର ବନ୍ଦ ରହେ, ନହେଲେ ସବୁବେଳେ ଖୋଲା ଥାଏ। ବଟ୍ ଆଜି ମୁଁ ମାନେ ଖୋଲି ଦେଉଛି ପାର୍ଲର, କାହିଁକିନା ପ୍ରାୟ ଗୁରୁବାର ବହୁତ କାମ ରହୁଛି। ଏବେ ତ ସିଜିନ୍ ଚାଲିଛି, ବ୍ରାଇଡ଼ାଲ୍ ସିଜିନ୍, ବାହାଘର ସିଜିନ୍ ଚାଲିଛି, ସରି, ବାହାଘର ସିଜିନ୍ ଚାଲିଛି। ତ ସେଥିପାଇଁ ବହୁତ ସାରା ମେକଅପ୍ ଫେକଅପ୍ ରହୁଛି। ତ ସମୟ ବି ହେଉନି ମୁଁ ଭିଡ଼ିଓ ବନେଇକି ମେକଅପ୍ର ଭିଡ଼ିଓ ପଠାଇ ପାରିବି। ତ ସେଥିପାଇଁ ଯେତିକି ସମ୍ଭବ ସେତିକି ହିଁ ଦେଉଛି, ନହେଲେ ଡେଲି ବ୍ଲଗ୍ ଉପରେ ଦେଇଦେଉଛି। ତ ଆଜି କ'ଣ ରୋଷେଇ କରୁଛି କ'ଣ ନାହିଁ ସେଇଟା ହିଁ ଦେଖେଇବି। ଆଉ ଏବେ ଯାଉଛି ଟିଫିନ୍ କରିନେବି ଫ୍ରେଣ୍ଡସ୍। ତ ଉପମା, ଲିମା ଖାଇବ ପଖାଳ, ହଜବେଣ୍ଡ ଖାଇକି ଅଫିସ୍ ପଳେଇଲାଣି। ତ କିଏ ଖାଇବେ ଫ୍ରେଣ୍ଡସ୍ ଆସନ୍ତୁ। ମୋତେ ଉପମା ବହୁତ ଭଲ ଲାଗେ, ବଟ୍ ହଜବେଣ୍ଡକୁ ଭଲ ଲାଗେନି, କିନ୍ତୁ ମୋତେ ଯେହେତୁ ଭଲ ଲାଗେ ସେ ଖାଇଦିଅନ୍ତି, କିଛି ଅସୁବିଧା ହୁଏନି। ତ ଉପମା ଖାଇଦେଇ ସିଏ ଅଫିସ୍ ପଳେଇଲେ। ତ ଲିମା କେବେ ବି ଉପମା ଖାଏନି। ମୁଁ, ମୋ ପୁଅ ଆଉ ମୋ ହଜବେଣ୍ଡ ଉପମା ଖାଇବୁ, ତାପରେ ରୋଷେଇ ଆରମ୍ଭ କରିବି। ତ ଚାଲନ୍ତୁ, ଖାଇସାରି ପୁଣି କଥା ଅଛି ଆପଣମାନଙ୍କ ସାଙ୍ଗରେ। କ'ଣ ଆଜି ଦିନ ସାରା ହେଉଛି କ'ଣ ନାହିଁ, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଓକେ ଫ୍ରେଣ୍ଡସ୍, ଏଠି କହି ରଖୁଛି ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ବହୁତ ଜଲ୍ଦି ପହଞ୍ଚିଯିବ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ ନା, ଯେଉଁମାନେ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆପଣଙ୍କ ଏମିତି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ବଡ଼ ମାନେ ବଡ଼ ହଉ ଛୋଟ ହଉ ସମସ୍ତେ ମୋ ଉପରେ ଏମିତି ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ରଖିଥାନ୍ତୁ। ତ ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖିବେ, ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର ନିହାତି କରିଦେବେ, କମେଣ୍ଟ ଗୋଟେ ନିହାତି ଦେଇଦେବେ, ଯେଉଁଥିପାଇଁ ଜାଣିଲେ ବହୁତ ଖୁସି ଲାଗିବ। ମୁଁ ଚେଷ୍ଟା କରିବି ଆଗକୁ କିଏ କେଉଁମାନେ କମେଣ୍ଟ କରୁଛନ୍ତି, ମୋତେ ଭଲ ମାନେ ଭଲ ପାଉଛନ୍ତି ମୋତେ, ତାଙ୍କ ନାଁ ସବୁ ନେବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ମାନେ ଏବେ ପାଇଁ ରହୁଛି, କାହିଁକିନା ମୁଁ ଖାଇସାରିଲେ ଆପଣମାନଙ୍କ ସହିତ ପୁଣି କଥା ହେବି friends. Okay friends, bye bye. କାରଣ ବର୍ଷା ବି ବହୁତ ଜୋର ଆସିଲାଣି, ବହୁତ ସାରା ସଫା ହେଇଛି, ତାକୁ ସବୁ ଶୁଖେଇଛି, ତାକୁ ସବୁ ଛାତ ଉପରେ ଆଣିବାକୁ ପଡ଼ିବ। ତ ଖାଇସାରିଲେ ପୁଣି ଛାତ ଉପରେ ଡ୍ରେସ୍ ଫ୍ରେସ୍ ତୋଳା ତୋଳି କରିବାର ଅଛି। ଓକେ ଫ୍ରେଣ୍ଡସ୍, ଏବେ ପାଇଁ ରହୁଛି friends, bye bye. Hello friends, ତ ଏବେ ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପ୍ରିୟ ଦେବଯାନୀ। ତ ଆପଣମାନଙ୍କ ସବୁ ରୋଷେଇ ସରିବ ନା ଫ୍ରେଣ୍ଡସ୍, କାହିଁକିନା ଯେତେ ଗୁଳମୁଳି ହେଉଛି ନା ଫ୍ରେଣ୍ଡସ୍, ରୋଷେଇ ସକାଳୁ ସାରିଦେବାଟା ବହୁତ ଭଲ। ମୁଁ ବି ସକାଳୁ କରିଦିଏ, ବଟ୍ ଆଜି କରିପାରିନି, କାହିଁକିନା ଲେଟ୍ ହେଇଗଲା। ତ ଆଜି ଗୁରୁବାର ଥିଲା ଯେହେତୁ ଠାକୁର ପୂଜା ଟିକେ ମାନେ ଟିକେ ଟାଇମ୍ ଲାଗେ ମୋର ଗୁରୁବାର ଠାକୁର ପୂଜା କରିବାରେ, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି ଫ୍ରେଣ୍ଡସ୍। ତ ତଥାପି କରିସାରିକି ଖାଇ ପିଇ ମାନେ ଟିଫିନ୍ କରିସାରିଛୁ। ଲିମା ଖାଇନି, ହଜବେଣ୍ଡ କହିଥିଲି, ହଜବେଣ୍ଡ ଅଫିସ୍ ପଳେଇଲେଣି, ତାଙ୍କର କ'ଣ ଆଜି ଅଫିସରେ କାମ ଅଛି। ତ ମୁଁ ଏବେ ପରିବା କାଟି ନେଉଛି ଫ୍ରେଣ୍ଡସ୍, ଭାତ ଡାଲି ବସେଇ ନେଇଛି ନା, ତ ଘାଣ୍ଟ କରିବା ପାଇଁ ପରିବା କାଟୁଛି। ତ ପରିବା କାଟି ସାରିଲା ପରେ ହିଁ ମୁଁ ଘାଣ୍ଟ ବନେଇବି। ଲିମା ଭାତ ଡାଲି ବସେଇ ଦେଇଛି। ତ ଆପଣମାନେ ସବୁ କ'ଣ କରୁଛନ୍ତି ଫ୍ରେଣ୍ଡସ୍? ଆଜି ତ ଗୁରୁବାର, ସମସ୍ତଙ୍କର ସାଧା ହେଇଥିବ। ପ୍ରାୟ ଅରୁଆ ସମସ୍ତେ ଖାଆନ୍ତି ଜାଣିଛି, ତ ମୁଁ ବି ସେଇ ଅରୁଆ ହିଁ ଖାଉଛି। ତ ଆକ୍ଚୁଆଲି ଗୁରୁବାର ସେମିତି କିଛି ମୋର ଓଷା କରେନି, ବଟ୍ ଅରୁଆ ଖାଏ। ଅରୁଆ ଖାଏ ମାନେ ମୁଁ ବେଶୀ ଖାଏ ରୁଟି, ପରଟା ଏସବୁ ଖାଏ। ଭାତ ଟିକେ ଆଜି ଖାଏନି ଏତେ। ତ ଦେଖାଯାଉ ଆଜି କ'ଣ ହେଉଛି। ତ ଚାଲନ୍ତୁ, ପୁଣି ପରିବା କାଟି ରୋଷେଇ କଲାବେଳେ ପୁଣି ଆପଣମାନଙ୍କ ସହିତ କଥା ହେବି ଫ୍ରେଣ୍ଡସ୍। କ'ଣ କରିବା, ଯେଉଁ ସିଜନ୍ ଚେଞ୍ଜ ହେଉଛି ନା, ବହୁତ ଲୋକଙ୍କର ଦେହ ଖରାପ ହେଉଛି, ପ୍ରାୟ ବହୁତ ସମସ୍ତଙ୍କୁ ଥଣ୍ଡା ଜ୍ୱର। ହଁ, କହି ରଖୁଛି ଫ୍ରେଣ୍ଡସ୍, ଏବେ ପୁଣି ମାସ୍କ ୟୁଜ୍ କରନ୍ତୁ, କାହିଁକିନା କରୋନା ବହୁତ ମାନେ ବହୁତ ଜୋରରେ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ତ, ଖୋର୍ଦ୍ଧାରେ ତ ବହୁତ ବାହାରୁଛନ୍ତି। ତାଙ୍କର ମାନେ ପାଖାପାଖି 200, ଦିନକୁ 200 300 ଖାଲି ଭୁବନେଶ୍ୱରରେ ବାହାରୁଛନ୍ତି। ତ ସେଥିପାଇଁ ଆମେ ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ କରିଦେଇଛନ୍ତି ସରକାର, କାହିଁକିନା ଯେଉଁ ରଥଯାତ୍ରାକୁ ଗଲେ ନା, ସେଠି ବାଧ୍ୟତାମୂଳକ ରଥଯାତ୍ରା ଦିନଠାରୁ ହେଇଯାଇଛି। ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ଯଦି ଖାଲି ମାନେ ବିନା ମାସ୍କରେ ଯାଉଛନ୍ତି ନା, ସେମିତି ଜମା ବି କରନ୍ତୁନି, କାହିଁକିନା ଥଣ୍ଡା ଜ୍ୱର ଯେମିତି ହେଉଛି, ସମସ୍ତେ ମାନେ ବହୁତ ସହଜରେ ବ୍ୟାପିଯିବ। ସେଥିପାଇଁ ସମସ୍ତେ ମାନେ ମାସ୍କ ୟୁଜ୍ କରନ୍ତୁ। ତ ବାହାରକୁ ଗଲାବେଳେ ମାସ୍କ ୟୁଜ୍ କରନ୍ତୁ, ଘରକୁ ଆସିଲା ବେଳେ ସାନିଟାଇଜର୍ ୟୁଜ୍ କରନ୍ତୁ। ତ ଓକେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ ରୋଷେଇ କଲାବେଳେ କଥା ହେଉଛି ଫ୍ରେଣ୍ଡସ୍। ଏବେ ତ ପରିବା କାଟି ନେଉଛି, ଦେଖନ୍ତୁ, ମିକ୍ସ ଅଳ୍ପ କାଟିବି, ବେଶୀ କାଟିବିନି। ତ ପୁଣି କଥା ହେଉଛି friends. Okay friends, bye bye. ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ପୁଣି ଆସିଗଲି। ତ ଏବେ ହେଇଗଲାଣି 12:30। ତ ରୋଷେଇ ତ କମ୍ପ୍ଲିଟ୍ ହେଇଯାଇଛି ମୋର। ମୁଁ ଭାତ, ଡାଲି, ମିକ୍ସ ତରକାରୀ, ଦେଖନ୍ତୁ ମୋର ମିକ୍ସ ତରକାରୀ। ଏଇଟା ବନାଉଛି ଖଟା, ଟମାଟୋ ଖଟା, ନଡ଼ିଆ ପକାଇକି ଟମାଟୋ ଖଟା ବନାଉଛି। ତ ଏତିକି ସାରା ବନେଇ ଫ୍ରେଣ୍ଡସ୍, ଚାରୁ ପାଣି ବନେଇ ନେଇଛି। ଭାତ, ଡାଲି, ମିକ୍ସ ତରକାରୀ, ଖଟା, ଚାରୁ ପାଣି। ତ ଆଉ ପୁଣି ଅଛି ସାଲାଡ଼, ଆମ୍ବ। ତ ଆଉ କିଛି ବନେଇବିନି ଫ୍ରେଣ୍ଡସ୍, ଏତିକି ବନେଇଲା ବେଳକୁ କାଠିକର ପାଠ ହେଇଗଲାଣି। ତ ଆପଣମାନଙ୍କର ସବୁ ଗୁରୁବାର ନିହାତି ସମସ୍ତଙ୍କ ପ୍ରାୟ ଭାତ ଡାଲମା, ଅରୁଆ ଭାତ ଡାଲମା ହେଇଥିବ। ତ ମୁଁ ଆଉ ଡାଲମା କଲିନି, କାହିଁକିନା ମୋତେ ଏତେ ଡାଲମା ପସନ୍ଦ ନୁହେଁ। ତାପରେ ମୋ ହଜବେଣ୍ଡ ବହୁତ ଜିନିଷ ଖାଇବେନି, ସାରୁ ଖାଇବେନି, ପୋଟଳ ଖାଇବେନି, କାଙ୍କଣ ଖାଇବେନି, ସେ କିଛି ବି ଖାଆନ୍ତିନି, ଖାଲି ଆଳୁ ବାଇଗଣ ଛଡ଼ା। ତ ସେଥିଲାଗି ମୁଁ ଆଉ ନ ବନେଇଲିନି ଡାଲମା। ତ ସେଥିପାଇଁ ଡାଲି ଖଟା ବନେଇଦେଲି। ଆଉ ତାଙ୍କର ବହୁତ ପସନ୍ଦ ହେଲା ଖଟା, ମିକ୍ସ ତରକାରୀ। ତ ମୋ ପୁଅ ବି ସେମିତି, ତାର ବି ସିମ୍ପଲ୍ ଖଟା। ଅବଶ୍ୟ ସେ ମିଠା ଖଟା ଖାଏନି, ସେ ସବୁବେଳେ ରାଗ ଆଚାର ଖାଏ, କିଣା ଆଚାର ଖାଏ। ତ ମୁଁ ଏବେ ବନେଇ ନେଇଛି ଫ୍ରେଣ୍ଡସ୍, ସବୁ ବନେଇ ସାରିଲାଣି ଫ୍ରେଣ୍ଡସ୍, ଆଉ ବେଶୀ କିଛି ବାକି ନାହିଁ। ଖଟାଟା ବସେଇଛି, ହେଇଗଲା ପରେ ତାପରେ କାମ ସରିବ। ବହୁତ ଝାଳ, ଗରମ ବହୁତ। ତ ଓକେ ଫ୍ରେଣ୍ଡସ୍, ପୁଣି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି friends. Okay friends, bye bye. Friends, ତ ଏବେ ହେଇଗଲାଣି 1:30, ଆମେ ଚାଲୁ ଖାଇବାକୁ। ତ ଦେଖନ୍ତୁ ମୋର, ତ ଆମେ ଏବେ ଚାଲୁ ଖାଇବୁ। ତ ଆପଣମାନେ ସବୁ ଖାଇ ନିଅନ୍ତୁ ଫ୍ରେଣ୍ଡସ୍, କାହିଁକିନା 1:30 ବେଶୀ ଡେରି ହେଲେ ପୁଣି ଦେହ ଖରାପ ହେଇଯିବ। ବାଏ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି 6:15। ତ ଆମେ ଆଜି ଗୁରୁବାର, ସମସ୍ତେ ପୁରା ଖାଇକି ଶୋଇପଡ଼ିଥିଲୁ। ବାବୁ, ସେ ହାଇ ଫ୍ରେଣ୍ଡସ୍। ତ ଏବେ ଯାଉଛୁ ପିଇବୁ ଟି, କାହିଁକିନା ବର୍ଷା ପାଗ, ମାନେ ଧୁମ୍ ବର୍ଷା ହେଇଛି ଆଜି ଫ୍ରେଣ୍ଡସ୍। ଚାହାଟା ଲାଗିଛି ତ ମୁଁ ପିନ୍ଧି କେଉଁଠି ଲାଗିଛି ଫ୍ରେଣ୍ଡସ୍, ଦେଖନ୍ତୁ। Okay friends. ବାବୁ ଡ୍ୟାନ୍ସ, ବାବୁ ଡ୍ୟାନ୍ସ, ଢୋଲ। ବୋଲ।
କରିବୁ ନା ନାଇଁ?
ମୋ ବଢ଼ିଆ ଡ୍ୟାନ୍ସ କରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଡ୍ୟାନ୍ସ କରେ। ଢୋଲ ବାଜିରେ ପୁରା ବୁଲେ, ଖାଲି ଚାରିଘରା ବୁଲେ। ତ ଛି ଛି ଛି, ସେତେ ଲାଗିନି। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ବଦମାସି ହେଉଛି। ପୁଣି କଥା ହେଉଛି ଫ୍ରେଣ୍ଡସ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ ଏଠି ଚକୋଲେଟ୍ ଖାଉଛି ନା, ତ ସେ ତାର ଚକୋଲେଟ୍ ଖାଇପାରୁନି, ବହୁତ ବଡ଼ ଚକୋଲେଟ୍ ହେଇଯାଇଛି, ତ ସେଥିପାଇଁ ସେ ତାର ପାଟିରୁ ପାଣି ବାହାରି ଯାଉଛି। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।